Hello everyone, welcome back to your favourite channel. So students, ଆପଣମାନେ ତ ଜାଣିସାରିଥିବେ କି 20ରୁ ଖୋଲିବ ବିଦ୍ୟାଳୟ। That means ଆପଣଙ୍କର ସ୍କୁଲ ସବୁ ଓପେନ୍ ହେଇଯାଉଛି 20ରୁ, ଯେଉଁଟାକି ଆମର 18ରୁ ହେବାର ଥିଲା। 18ଟା 20କୁ ଘୁଞ୍ଚେଇ ଦିଆଗଲା, ତ 20ରେ ସ୍କୁଲ ଖୋଲିଯାଉଛି। ତ ପିଲାମାନେ ବହୁତ ସାରା ଏବେ କମେଣ୍ଟ କରିବା ଲାଗିଛନ୍ତି କି ଆମର କଲେଜ କେବେ ଖୋଲୁଛି? ଓକେ, କଲେଜ କେବେ ଖୋଲିବ? ଯେଉଁଟାକି ଯେଉଁମାନେ ଏବେ ଆଡ଼ମିସନ୍ କରିଛନ୍ତି, ମାନେ +3ରେ ଯେଉଁମାନେ ଆଡ଼ମିସନ୍ ଏବେ କରୁଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ସେମାନଙ୍କର ବି ଡାଉଟ୍ ରହୁଛି। ଆଉ ଯେଉଁମାନେ ଅଲରେଡ଼ି +3 ବି ଆଡ଼ମିସନ୍ କରିକି ଅଛନ୍ତି, ସେମାନଙ୍କର ବି ଡାଉଟ୍ ରହୁଛି। ଅନ୍ୟାନ୍ୟ ପିଲା ବି ପଚାରୁଛନ୍ତି କି ଆମର କଲେଜ କେବେ ଖୋଲିବ? କାହିଁକିନା ସ୍କୁଲକୁ ନେଇକି ତ ନୋଟିଫିକେସନ୍ ଆସିଗଲା କି 20ରୁ ହିଁ ଖୋଲିବ, ବଟ୍ କଲେଜକୁ ନେଇକି ତ କିଛି ନୋଟିଫିକେସନ୍ ଦେଲେନି ଯେ କଲେଜ କେବେ ଖୋଲିବ। ହେଲା ତ ପିଲାଙ୍କ ମନରେ ଯେଉଁ ଡାଉଟ୍ଟା ରହୁଛି, ଆଜି ଆମେ ସେ ଡାଉଟ୍ଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା ଆଣ୍ଡ ସବୁ ବର୍ଷ କ'ଣ ହୁଏ ତାକୁ ନେଇକି ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଠିକ୍ ଅଛି, ତ ବେଶୀ ଟାଇମ୍ ନେବିନି, ବହୁତ କମ୍ ସମୟ ଭିତରେ ଆମେ ଡିସ୍କସନ୍ କରିବା। ଦେଖିବା ଆଜି ପେପରରେ କ'ଣ ବାହାରିଛି ସ୍କୁଲକୁ ନେଇକି, କଲେଜକୁ ନେଇକି। କଲେଜକୁ ନେଇକି ତ କିଛି ନୋଟିଫିକେସନ୍ ଏପର୍ଯ୍ୟନ୍ତ ମୁଁ ପାଇଲିନି କୌଣସି ମାନେ କ'ଣ ପେପରରୁ, ବଟ୍ ଆପଣଙ୍କୁ ମୁଁ କହିବି କେବେ ଖୋଲିବାକୁ ଯାଉଛି। ଖରା ଛୁଟି ପରେ ଆସନ୍ତା 20 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଦ୍ୟାଳୟ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପୁନଃ ଖୋଲିବା ତାରିଖ ବିଧିବଦ୍ଧ ଭାବରେ ଘୋଷଣା ହୋଇନଥିଲେ ବି ଛୁଟି ତାଲିକାରେ ଏବର୍ଷ ଖରା ଛୁଟି ଅବଧି ଜୁନ୍ 19 ପର୍ଯ୍ୟନ୍ତ ରହିଛି। ତେଣୁ 20ରୁ ବିଦ୍ୟାଳୟ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ଛାଡ଼ନ୍ତୁ ସେ କଥା, ସ୍ୱଚ୍ଛତା ନିରାପତ୍ତା ଉପରେ ଧ୍ୟାନ ଦିଆଯାଇଛି। ତ 19 ତାରିଖରେ ଶିକ୍ଷକ, କର୍ମଚାରୀ, ପାଚିକା ଏବଂ ସହାୟିକାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ଏବେ ବିଭିନ୍ନ ସାରା ରୋଗ ବି ବ୍ୟାପି ଚାଲିଛି, ଆପଣମାନେ ଜାଣିଥିବେ। ତ ଛାଡ଼ନ୍ତୁ ସେ କଥା, ଆମର କଥା ଆସୁଛି କି ଆମର କଲେଜ କେବେ ଖୋଲିବ। ହେଲା, ସିଧା କଥା, କଲେଜ କେବେ ଖୋଲୁଛି? ଦେଖନ୍ତୁ, ଏଇଟା ସେମାନେ କୌଣସି ପ୍ରକାର ଘୁଞ୍ଚେଇ ନାହାନ୍ତି। ହେଲା, 18 ତାରିଖରେ ଏମାନେ ଖୋଲିବେ ବୋଲି ଭାବିଥିଲେ, ବଟ୍ ତାଙ୍କର ଯେଉଁ କ୍ୟାଲେଣ୍ଡର ରହିଛି, କ୍ୟାଲେଣ୍ଡର ଅନୁସାରେ ଯେଉଁମାନେ ଥାଏ ନା ହଲିଡ଼େ କ୍ୟାଲେଣ୍ଡର, ତ ହଲିଡ଼େ କ୍ୟାଲେଣ୍ଡର ଅନୁସାରେ ସେଟା 19 ଯାଏଁ ଛୁଟି ବୋଲି ଦେଖାଉଛି। ତେଣୁ 20ରେ ତାଙ୍କୁ ଖୋଲୁଛି। ତେଣୁ 18 ଯେହେତୁ ଖୋଲିଥାନ୍ତେ, ସେଟାକୁ 19କୁ ସେମାନେ ଘୁଞ୍ଚେଇ ଦେଇନାହାନ୍ତି। ବୁଝାଉଛି? ସେମାନେ ଯେଉଁ କହୁଛନ୍ତି ଘୁଞ୍ଚି ଯାଇଛି ନା, ଘୁଞ୍ଚିନି, ସେମାନେ ଘୁଞ୍ଚେଇ ନାହାନ୍ତି। ସେଟା ଆକ୍ଚୁଆଲି ଘୁଞ୍ଚିବାର କାରଣ କୌଣସି ପ୍ରକାର ନାହିଁ ନା। ଯଦି ଘୁଞ୍ଚିଥାନ୍ତା, ଲେଖା ହେଇଥାନ୍ତା ନା ଏଇ ରିଜନ୍ ପାଇଁ ଘୁଞ୍ଚାଗଲା ବୋଲି। ଓକେ, ତ ସେମିତି କିଛି କାରଣ ନାହିଁ, ତେଣୁ ଘୁଞ୍ଚିବାର ମାନେ ପ୍ରଶ୍ନ ହିଁ ଉଠୁନି, ଘୁଞ୍ଚିବାର କଥା ଏଠି ଆସୁନି। କ'ଣ ହେଇଛି ନା, ଯେହେତୁ ତାଙ୍କର ଶିକ୍ଷା କ୍ୟାଲେଣ୍ଡରରେ 19 ପର୍ଯ୍ୟନ୍ତ ଛୁଟି ଅଛି, 19 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି ଯେହେତୁ, ତେଣୁକରି 20ରେ ଖୋଲୁଛି। ବୁଝାଉଛି? ତେଣୁକରି ଆମର ଯେଉଁ କଲେଜର ଶିକ୍ଷା କ୍ୟାଲେଣ୍ଡର ଅଛି, ସେଥିରେ କିନ୍ତୁ 17 ପିଲାମାନେ, ସେଥିରେ ଅଛି କି 17ରେ ହିଁ ଆପଣଙ୍କର ଖୋଲିବ ବୋଲି କଲେଜ ଗୁଡ଼ାକ। ତେଣୁକରି ମେ ବି ଆପଣଙ୍କର ଯଦି ସେମାନେ ନୋଟିସ୍ ମାନେ ସ୍କୁଲକୁ ନେଇକି କଲେଜର ବଢ଼େଇ ପାରନ୍ତି, ବଟ୍ ବଢ଼େଇବା ଭଳିଆ କାହିଁ ଲାଗୁନି। କାହିଁକିନା କେଉଁ ବର୍ଷ ଏମିତି ହୁଏନି। ଯେତେବେଳେ ବି ଖରା ବି ବଢ଼େ, ସେଥିପାଇଁ ମଧ୍ୟ ସ୍କୁଲର ଛୁଟି ବଢ଼େ, ବଟ୍ କଲେଜର ଛୁଟି ବଢ଼େନି। ତେଣୁକରି 17ରୁ ଯେମିତିକି କଲେଜ ଖୋଲିବ ବୋଲି କୁହାଯାଇଥିଲା, 18 ତ ସ୍କୁଲ ଖୋଲିବ କୁହାଯାଇଥିଲା, ବଟ୍ 17ରେ କଲେଜ ଖୋଲିବ ବୋଲି କୁହାଯାଇଥିଲା। ମାନେ ଆସନ୍ତା କାଲି 17 ତାରିଖ ରହୁଛି, 17 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି, ସରି, କଲେଜ ଖୋଲିବାକୁ ଯାଉଛି। ବୁଝାଉଛି? ତ 17ରେ ହିଁ କଲେଜ ଖୋଲିବ, ତ ବେଶୀ ଲେଟ୍ ହେବନି ଯେତିକି ଲାଗୁଛି। ଆଉ ବେଶୀ ସେମାନେ ଯଦି ନୋଟିଫିକେସନ୍ ଯଦି କିଛି କାଢ଼ନ୍ତି ଯେ ହାୟର ଏଜୁକେସନ୍ ଚାହେଁ କି ନାହିଁ, ଆମେ ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚାହେଁ କି ଆମେ ଆଉ କିଛି ଦିନ ଛୁଟି କରିବୁ, ଦିନେ ଦିନ ବଢ଼େଇବୁ, ତ ବଢ଼େଇ ପାରନ୍ତି, ବଟ୍ ବଢ଼େଇବାର ଚାନ୍ସ ବହୁତ କମ୍। 99% ଚାନ୍ସ ଅଛି। କ'ଣ 99% ଚାନ୍ସ ଆପଣଙ୍କର 17ରେ ହିଁ ଖୋଲିବ। ହେଲା, କାହିଁକିନା କ୍ୟାଲେଣ୍ଡର ମାନେ ରହିଛି ନା, ଏଥିରେ ଶିକ୍ଷା କ୍ୟାଲେଣ୍ଡରକୁ ନେଇକି ଜିନିଷ ହେଇଛି। ଏଠି କିଛି ମାନେ ଘୁଞ୍ଚିବାର କୌଣସି ରିଜିନ୍ ନାହିଁ ଯେ ଖରା ପାଇଁ ଘୁଞ୍ଚିଲା କି କୌଣସି ପ୍ରକାର କୋଭିଡ଼ ପାଇଁ ଯେମିତି ଘୁଞ୍ଚିଥାଏ, ସେମିତି କିଛି ବି ଏଥିରେ ନାହିଁ। ତେଣୁକରି ଏଠି ଆମର କେବଳ ଖରା ପାଇଁ ଘୁଞ୍ଚି ନାହିଁ କି କୋଭିଡ଼ ପାଇଁ ଘୁଞ୍ଚିଛି, କୌଣସି ରିଜିନ୍ ନାହିଁ। କେବଳ କ୍ୟାଲେଣ୍ଡର ଅନୁସାରେ ସେମାନଙ୍କର ଘୁଞ୍ଚିଛି। ଯେହେତୁ କ୍ୟାଲେଣ୍ଡରରେ 19 ଥିଲା, ତ ସେମାନେ 18 ଘୋଷଣା କରିଦେଇଥିଲେ, ତ ପରେ ପୁଣି 20 ଘୋଷଣା କଲେ ଯେ ନାଇଁ, 20ରେ ଖୋଲୁଛି ବୋଲି, 19 ପର୍ଯ୍ୟନ୍ତ ଛୁଟି, 20ରେ ଖୋଲୁଛି ବୋଲି। କିନ୍ତୁ ଆମର ଯେଉଁ କଲେଜର ଶିକ୍ଷା କ୍ୟାଲେଣ୍ଡର ତ ସ୍କୁଲଠୁ ପୁରା ଅଲଗା ଥାଏ ନା, ତେଣୁକରି କଲେଜର ଶିକ୍ଷା କ୍ୟାଲେଣ୍ଡର ଅନୁସାରେ 17ରୁ ଖୋଲୁଛି। ଠିକ୍ ଅଛି, ତେଣୁକରି 17ରୁ କଲେଜ ଖୋଲୁଛି। ହେଲା, ଆଉ ଯଦି ଘୁଞ୍ଚିଲା କି କୌଣସି ନୋଟିଫିକେସନ୍ ଆସିଲା, ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି। Okay, thank you so much.